ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭାଗବତରେ ଲେଖା ହେଲା ଯୁଗକୁ ଯୁଗ, କୋଉ କୋଉ ଯୁଗ ନା ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ। କିନ୍ତୁ ଚାରି ଯୁଗ ପରେ ଆଉ ଗୋଟେ ଯୁଗ ଆସିଲା, ଯାହାର ନାମ ହେଲା ଅନନ୍ତ ଯୁଗ। କିନ୍ତୁ ବେଶୀ କରି ମାଳିକାରେ ଲେଖିଛନ୍ତି ଅଚ୍ୟୁତାନନ୍ଦ, ପଞ୍ଚସଖାମାନେ ଲେଖିଛନ୍ତି, ପଞ୍ଚମ ଯୁଗ କଥା ଲେଖିଛନ୍ତି ଶେଷକୁ, କିନ୍ତୁ ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ବିଷୟରେ ବି ଲେଖା ରହିଛି। କିନ୍ତୁ ଚାରି ଯୁଗରେ ଚାରି ବେଦ ବି ରହିଛି, ଋକ୍, ଯଜୁ, ସାମ, ଅଥର୍ବ। ସେଇ ଚାରି ଯୁଗରେ ସତ୍ୟ ଯୁଗରେ ନାରାୟଣ ପ୍ରଭୁ ଆସିଲେ, ତ୍ରେତୟାରେ ରାମ ଆସିଲେ, ଦ୍ୱାପରରେ କୃଷ୍ଣ ଆସିଲେ, ଆଉ କଳିରେ ରହିଲେ ଜଗନ୍ନାଥ। କୋଉ କୋଉ ରୂପ ନା ସତ୍ୟରେ ନାରାୟଣ ବାମନ ରୂପ ନେଲେ, ତ୍ରେତୟାରେ ବାମନ ରୂପ ଆଉ ବ୍ରାହ୍ମଣ ଅଂଶରେ ଆସିଲେ। ତ୍ରେତୟାରେ ରାମ ରୂପରେ ଆସିଲେ କ୍ଷତ୍ରିୟ ଅଂଶରେ, ଦ୍ୱାପରେ କୃଷ୍ଣ ରୂପରେ ଆସିଲେ ବୈଶ୍ୟଙ୍କର ଅଂଶରେ, କଳିରେ ଜଗନ୍ନାଥ ରୂପରେ ରହିଲେ ଦାରୁ ସ୍ୱରୂପ। କଳି ଯୁଗଟି ରହିଲେ କ'ଣ ନା ପତିତ ରୂପରେ ରହିଲେ, ଯେଉଁଠିକି ଭଗବାନ ପତିତଙ୍କୁ ଉଦ୍ଧାର କରିବେ। ତାଙ୍କ ବାନା ଉଡ଼ୁଛି ଶ୍ରୀମନ୍ଦିର ଉପରେ, ପତିତ ପାବନ ନେତ, ପତିତ ଉଦ୍ଧାର ପାଇଁ। ତାହେଲେ ସତ୍ୟ ଯୁଗରେ ହରି ନାରାୟଣ ହେଲେ ବାମନ 12 ଆଙ୍ଗୁଳରୁ, ତ୍ରେତୟାରେ ରାମଚନ୍ଦ୍ର ଜନ୍ମ ହେଲେ କ୍ଷତ୍ରିୟ ବଂଶରେ, ଦ୍ୱାପରେ କୃଷ୍ଣଚନ୍ଦ୍ର ଆସିଲେ ବୈଶ୍ୟ ଘରେ, କଳିରେ ଶୂଦ୍ର ରୂପରେ ଆସିବେ। ତେଣୁ ସତ୍ୟଯୁଗେ ସତ୍ୟ ନାରାୟଣ ନାମ ରହିଥିଲା। ସତ୍ୟଯୁଗ ଶେଷ ବେଳେ, ସତ୍ୟ ସରିବା ପରେ ସତ୍ୟଯୁଗ ଲୋକଙ୍କୁ ଜ୍ଞାତ ନଥିବ ଯେ ୟା ପରେ ଆଉ ଜଣେ ଯୁଗ, ଆଉ ଗୋଟେ ଯୁଗ ଆସିବ, ଯାହାଫଳରେ ଆମର ଯେଉଁ ବାମନ ପ୍ରଭୁ ଅଛନ୍ତି ସେ ନିଜେ ରାମ ଅବତାରକୁ ଯିବେ। ଯେତିକି ତପି ଜପି ବା ଯେଉଁମାନେ ପ୍ରଭୁଙ୍କର ଆରାଧ୍ୟ ବା ସାନ୍ନିଧ୍ୟ ଲାଭ କରିଥିବେ ସେଇମାନଙ୍କୁ ଜ୍ଞାତ ଥିଲା, କିନ୍ତୁ ସାଧାରଣ ନର ଲୋକଙ୍କୁ ଜ୍ଞାତ ନଥିଲା। ଯେତେବେଳେ ପ୍ରଭୁଙ୍କର ନାରାୟଣ ବାମନ ନାରାୟଣଙ୍କର ଅବତାର ସରିଗଲା, ଶେଷ ବେଳକୁ ଆସିଲେ ରାମ। ଆଦ୍ୟ ତ୍ରେତୟା ଯେତେବେଳେ ମାନେ ପ୍ରବେଶ କରିଛି, ରାମ ପ୍ରଭୁ ଆସିଗଲା ପରେ ସମସ୍ତେ ଜାଣିଲେ ଯେ ଆମର ନାରାୟଣ ଆସିଥିଲେ, ପୁଣି ରାମ ରୂପକୁ ଆସିଲେ। ସେଠି ଦୁଇଟି ଯୁଗ ଆସିଲା, ଗୋଟେ ହେଲା ସତ୍ୟ, ଗୋଟେ ହେଲା ତ୍ରେତୟା। ଗୋଟେ ପ୍ରଭୁ ଆସିଲେ ବାମନ, ଆଉ ହେଲେ ରାମ। ସେ ସମୟରେ ରାମ ନାମ ଭଜନ କୀର୍ତ୍ତନ ଚାଲିଲା। ତାପରେ ଶ୍ରୀରାମଙ୍କର ଯୁଗ ଶେଷ ପର୍ଯ୍ୟାୟ ବେଳକୁ ସେଇ ଯେଉଁମାନେ ତପି ବା କପି ବା ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିବା ଭକ୍ତବୃନ୍ଦମାନଙ୍କୁ ଜଣାଥିଲା ଯେ ୟା ପରେ ଆଉ ଗୋଟେ ଦ୍ୱାପର ଯୁଗ ଆସିବ, ଆମ ରାମପ୍ରଭୁ କୃଷ୍ଣ ରୂପରେ ରହିବେ, ବୈଶ୍ୟ ଘରେ ଜନ୍ମ ନେବେ। କିନ୍ତୁ ସାଧାରଣ ଲୋକଙ୍କୁ ବି ଜଣା ନଥିଲା ଆମ ରାମ ଠାକୁର କେଉଁ ରୂପକୁ ଯିବେ। ସିଏ ସବୁ ପ୍ରତି ଯୁଗେ ଯୁଗେ ସେମାନେ ଖାଲି କା ଅବତାରେ ଚାଲିଲେ। କା ଅବତାର ମାନେ ଖାଲି ପରୋକ୍ଷରେ ପାଇଁ ସେ ଚାଲିଲେ, କିନ୍ତୁ ପ୍ରଭୁଙ୍କ ସହ ସିଏ ରହିପାରିଲେନି। ଯେଉଁମାନେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, ସେମାନଙ୍କର ଯୁଗ ଯୁଗାନ୍ତର ପ୍ରଭୁଙ୍କ ସହ ଅନୁଗାମୀ ହେଇକି ରହିଲେ। ତ୍ରେତୟା ସରିଗଲା, ପ୍ରଭୁ ଶ୍ରୀରାମ ଜଳରେ ତାଙ୍କର ପୁନର୍ବାର ଆସିଗଲେ ତାଙ୍କ ଜନ୍ମକୁ, କୃଷ୍ଣ ଜନ୍ମ ନେଲେ। ତାଙ୍କ ସହ ସେଇଭଳି ତାଙ୍କ ସଖା ସହୋଦର ସାଙ୍ଗ ଯେତିକି ଅନୁଗତ ଥିଲେ, ସମସ୍ତେ ଆସିକି ଜାଣିଲେ ଆମ ପ୍ରଭୁ। ମାନେ ଯେଉଁମାନେ କପି ଥିଲେ ସେମାନେ ଗୋପୀ ହେଇଗଲେ ଦ୍ୱାପରରେ, ସେ ଜାଣିଥିଲେ ଆମ ପ୍ରଭୁ କୃଷ୍ଣ ହେଲେ। କିନ୍ତୁ ଏଇ ଯେଉଁ ମେଳଛିଆ ଦଳ ସତ୍ୟ ଯୁଗ ଠାରୁ କଳି ପର୍ଯ୍ୟନ୍ତ ଆସିବେ, ସେ ମେଳଛିଆ ଦଳଙ୍କୁ ଜ୍ଞାତ ନଥାଏ ଯେ ପ୍ରଭୁ କେଉଁ କେଉଁ ରୂପ, କେଉଁ କେଉଁ ଷ୍ଟେଜ, କେଉଁ କେଉଁ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ, ଏ ଜଗତେ କ'ଣ ଆନନ୍ଦ ପାଉଛି ପରମ ଆନନ୍ଦ, ସେମାନଙ୍କୁ କେବେ ଜ୍ଞାତ ହୁଏନି। ସେହିପରି କୃଷ୍ଣଙ୍କର ଅବତାର ସରିଗଲା, ଦ୍ୱାପର ଶେଷ ପର୍ଯ୍ୟାୟ ବେଳକୁ ଆସିଗଲା କଳିଯୁଗ। କାରଣ ଦ୍ୱାପରରେ ଯେଉଁମାନେ ଅଜ୍ଞ ଲୋକ ବା ଯେଉଁମାନେ ଜାଣି ଜ୍ଞାତ ତାଙ୍କର ନାହିଁ ୟା ପରେ କେଉଁ କେଉଁ ଯୁଗ, ଯିଏ ପ୍ରଭୁଙ୍କ ସହ ଜଡ଼ିତ ନଥାନ୍ତି ତାଙ୍କୁ ଜ୍ଞାତ କେବେ ନଥିବ ଯେ ୟା ପରେ ଗୋଟେ କଳି ବୋଲି ଗୋଟେ ଯୁଗ ଆସିବ। ଆଉ ସେଥିରେ ନିଜେ ଆମର କୃଷ୍ଣ ଯେଉଁ ପ୍ରଭୁ ରାମ ରାମ ଅବତାର ହେଇକି ଆସିଛନ୍ତି, ସେ କଳିରେ ଦାରୁ ସ୍ୱରୂପ ବ୍ରହ୍ମ ଦାରୁରେ ରହିବେ। ତାପରେ ମାନବକୁ ଶରୀରକୁ ଖେଳାଲୀଳା କରିବେ। କିନ୍ତୁ ଏଇମାନେ ଏଇ ଯେଉଁ ଅଜ୍ଞ ଲୋକ ଯେଉଁମାନେ ରହିଲେ, ତାଙ୍କୁ ବିଲକୁଲ କିଛି ଜଣା ନାହିଁ। ସଭା ସମିତିରେ ଆପଣମାନେ ଦେଖିଥିବେ ବା ଗୋଟେ କେଉଁଠି ଗୋଟେ କ'ଣ ପ୍ରଭୁଙ୍କର ନାମ ହେଉଥିବ, ଦଳେ କ'ଣ କରୁଥିବେ, ହାତ ଟେକିକି ଜୟ କହିଲା ବେଳକୁ ଆଉ ଜଣେ ଖାଲି କିଛି ନ ବୁଝିକି ସେମାନେ ବି ଜୟ କରନ୍ତି। ଇଏ ହେଉଛନ୍ତି ସେଇଭଳି ଯୁଗନ୍ତର ଜନ୍ମ ଜନ୍ମ ଚକଳିର ଜନ୍ମ ଚକ୍ରର କା ମଣିଷ, ମାନେ ଜନ୍ମ ଚକ୍ରରେ ସେମାନେ ପଡ଼ି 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 ଚାଲିଥାନ୍ତି, ତାଙ୍କୁ ଏ ବିଷୟ ଜଣା ନାହିଁ। କାରଣ ରାମ ଅବତାର ଯେତେବେଳେ ରାମପ୍ରଭୁଙ୍କୁ ଡାକୁଥିଲେ, ସେତେବେଳେ ଜାଣିନଥିଲେ ସେଇ ରାମପ୍ରଭୁଙ୍କର ଭକ୍ତ ଯେଉଁମାନେ ରାମ ନାମକୁ ଜପୁଥିବେ, ତାଙ୍କୁ ବି ଜ୍ଞାତ ନଥିବ ଯେ ୟା ପରେ, ମାନେ ଯେଉଁମାନେ ପ୍ରଭୁଙ୍କ ସହ ସାନ୍ନିଧ୍ୟ ନ ହେଇଥିବେ ସେମାନଙ୍କୁ ଜଣା ନଥିବ ଯେ ୟା ପରେ କୃଷ୍ଣ ହେବେ ବୋଲି। ନହେଲେ ତ ରାମଙ୍କ ସହ ଆଗ ରାମ ନାମ ରହିଥାନ୍ତା, ତାପରେ କୃଷ୍ଣ ନାମ ରହିଥାନ୍ତା। କାରଣ ରାମ ଆସିଲେ ଆଗ, କୃଷ୍ଣ ଆସିଲେ ପଛରେ। କିନ୍ତୁ ଆଗ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତତ୍ତ୍ୱ ସବୁ ଟିକେ ଅଲଗା ଅଛି, କିନ୍ତୁ ଯୁକ୍ତିଯୁକ୍ତରେ କୁହନ୍ତି ଆଗ ରାମ ଆସିଛନ୍ତି ନା ଆଗ କୃଷ୍ଣ ଆସିଛନ୍ତି। ସେଇଭଳି କିନ୍ତୁ ଏଇ କଳି ଯୁଗେ ପ୍ରଭୁଙ୍କର ଦାରୁ ରୂପରୁ ନର ଶରୀରକୁ ଆସିବେ, ଏସବୁ ଅଚ୍ୟୁତାନନ୍ଦ ମାଳିକାରେ ପଞ୍ଚସଖାମାନେ ସମସ୍ତେ ଲେଖିଦେଇଛନ୍ତି। ୟା ପରେ ଆସିଯିବ କଳି ଶେଷ କହି ଲେଖିଦେଲେ, କଳିର ଶେଷରେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା। ତାହେଲେ ଯଦି ଅନାଦି ହେବେ, ସେତେବେଳେ ଅଯୁଗ ବା ଅନନ୍ତଙ୍କର ଯୁଗ, ଆଉ ଯେଉଁଟା ଲେଖା ହେଇଛି ଆଉ ଯେଉଁଟା ରହିଯାଇଛି ଅଲେଖା, ସେଇ ଯେଉଁଟି ରହିଛି ସେଇ ଯୁଗ ଆସିବ। ସେ ଯୁଗଟି ଆସିଲା ପରେ ଏଇ ଯେତିକ ଧର୍ମ କର୍ମ ଆଉ ପୂଜା ପାଠ ବିଧି ବିଧାନ ସବୁ ଗୁପ୍ତ ହେଇଯିବ ବା ଲିପ୍ତ ହେଇଯିବ, କିଛି ଆଉ ରହିବନି। କାହିଁକି ନା ଯେଉଁଟା ହେଉଛି ଗୋଟେ ହେଲା ଅତୀତ, ଗୋଟେ ବର୍ତ୍ତମାନ, ଆଉ ଗୋଟେ ହେଉଛି ଭବିଷ୍ୟତ। ଆମେ ଯଦି ଗୋଟେ ଜାଗାରେ ଗତି କରିବା, ପ୍ରଥମ ଆଦ୍ୟ ପାହାଚ ଚଢ଼ିବା, ତାପରେ ମଧ୍ୟମ ପାହାଚ, ତାପରେ ଶୀର୍ଷ ପାହାଚ। ସେଇଭଳି ବାମନ ନାରାୟଣ ଆସିଥିଲେ, ତାଙ୍କ ଯୁଗ ସତ୍ୟରେ ସରିଯାଇଛି, ପାସ୍ କରିକି ଆସିଲେ ଭାରି। ତ୍ରେତୟାରେ ଆସିଲେ ରାମଚନ୍ଦ୍ର, ତାଙ୍କର ତ୍ରେତୟା ଯୁଗ ସରିଯାଇଛି, ସିଏ ପଛରେ ରହିଯାଇଛି। ଆମେ ପ୍ରଭୁଙ୍କର ନାମକୁ ଭଜନ କରୁଛେ, କିନ୍ତୁ ସାନ୍ନିଧ୍ୟଟା ସେତିକିଟା କଳିଯୁଗରେ ରହିବନି। କିନ୍ତୁ ଗୋଟେ କଳିଯୁଗର ଭାଗ୍ୟ ଏଭଳି ଯେ ସତ୍ୟ ଯୁଗର ମଣିଷ ଅଜ୍ଞ ଲୋକ ଏଇଠି, ତ୍ରେତୟାର ଅଜ୍ଞ ଲୋକ ବିଜ୍ଞ ଲୋକ ସବୁ ଏଇଠି, ଦ୍ୱାପରର ଅଜ୍ଞ ବିଜ୍ଞ ଦୁଇ ଜଣ ଏଇଠି, ଆଉ କଳି ତ ଜାଣିକି ସବୁ ଯାକ ଏଇଠି। ତାହେଲେ ଯୁଗ ଯଦି ସବୁଠି ଭଗବାନ ରହି ରହି ଆସିଲେ, ତାହେଲେ କେଉଁଠି ଆଉ ଭଗବାନ ଗୋଟିଏ ତ୍ରୁଟି କରିଦେଲେ ଯେ ଏଠି ସତ୍ୟ କଟି କଟି ଆସିଛି। ଯେଉଁ ସତ୍ୟ ଯୁଗରେ 100% ସତ୍ୟ ଥିଲା, ପ୍ରଭୁ ଆସିଲା ପରେ ମଧ୍ୟ ସେଥିରୁ ଖଣ୍ଡେ ଖଣ୍ଡେ କଟିଗଲା। ସତ୍ୟ ଯୁଗରେ ଚାରେଣା ସତ୍ୟ କଟିଲା, ଆଉ ବାରଣା ରହିଲା। ବାରଣାରୁ ପୁଣି ତ୍ରେତୟାରେ ଖଣ୍ଡେ କଟିଗଲା, ଆଉ ରହିଲା ଆଠଣା। ଦ୍ୱାପରରେ ଖଣ୍ଡେ କଟିଗଲା, କଳିରେ ପୁରା ଶେଷ, ଆଉ କିଛି ନାହିଁ କହିଲେ ଚଳେ। ଯେଉଁ କୁହନ୍ତି ଆଉ 25% ରହିଛି ସତ୍ୟ, ଭଗବାନ ଆସିବେ ପ୍ରକାଶ ହେବ ନା, ମୂଳ ପୋଛ ସବୁ ହେବ, ଆଉ ଥରେ ବୃକ୍ଷରୋପଣ ହେବ। କାହିଁକି ନା ଗୋଟିଏ ବୃକ୍ଷ ଯଦି ଆପଣ ଲଗାନ୍ତି, ନୂଆ ବୃକ୍ଷ, ସିଏ ବଡ଼ ହେଲା, ବଡ଼ ହେଲା ପରେ ଡାଳ ଶାଖା ପ୍ରଶାଖା ସବୁଆଡ଼େ ମିଲିଯିବ। କିଛି ବର୍ଷ ପରେ ବୟସ ଯେତିକି ଜିନିଷ ଥାଏ, ସବୁ ବୟସ ବୃକ୍ଷ ହଉ ଯେକୌଣସି ହଉ, ସମସ୍ତଙ୍କର ଗୋଟେ ବୟସ ସୀମା ଥାଏ। ସେ ବୃକ୍ଷ ଯେତେବେଳେ ବଡ଼ ହେଇଯିବ, ଶାଖା ପ୍ରଶାଖା ହାଉଲାଇଲେ ହୀନ ହେଇ ବଳ ବୀର୍ଯ୍ୟ ହରା ହେଇ ସବୁ ଯାକ ଡାଳ ଆପେ ଆପେ ଖୋତରିକି ଗଳି ପଡ଼ିବ। କେହି ତାକୁ ନ ହାଣିଲେ ମଧ୍ୟ ସେ ଗଳି ପଡ଼ିବ। ସେଥିପାଇଁ ଆଉ ସିଏ ତାର ପୁନର୍ଜନ୍ମ, ପୁଣି ସେ ଗଛ ହୁଏତ ତା ମୂଳରୁ ଆଉ ଗୋଟେ ଶାଖା କଅଁଳିବ, ନଚେତ ଆଉ ଜଣେ ନୂତନ ବୃକ୍ଷ ରୋପଣ କରିବ। କିଏ ନା ସେ ପ୍ରଭୁ ଆସିବେ, ନୂତନ ରୂପ ଗୋଟେ ବୃକ୍ଷ ରୋପିବ। ସେଇଭଳି କୁନ୍ତଳା କୁମାରୀ ସାବତଙ୍କର ଗୋଟେ କବିତା ମନେ ପଡ଼େ, ଛୋଟ ବଡ଼ କବିତା ନାଁ ଥିଲା। କହିଲେ, ବଡ଼ ହେବ ଯଦି ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫୁଲଟି ଫୁଟିଯିବ, ପୂର୍ଣ୍ଣଚନ୍ଦ୍ର ଭଳିଆ ପୁରା ସମ୍ପୂର୍ଣ୍ଣ ଫୁଟିଯିବ, ଆଉ ସେ ଫୁଟିବନି। ତାପରକୁ କ'ଣ ହେବ ନା କ୍ଷୟ ଆସିବ, ତାର ବଳ ବୀର୍ଯ୍ୟ ସବୁ କ୍ଷୀଣ ହେଇଯିବ, ଗୋଟିଏ ଗୋଟିଏ ପାଖୁଡ଼ା ଖସି ଖସି ପଡ଼ିବ, ଆଉ ବଢ଼ିବ ନାହିଁ। ତାହେଲେ ବଢ଼ିବ କିଏ ନା କଢ଼ିଟି ଆହୁଲା ଆହୁଲେ ବଢ଼ିକି ପୁଣି ପୂର୍ଣ୍ଣଚନ୍ଦ୍ର। ସେଇଭଳି ସବୁ ଯୁଗ ମାନେ 33 କୋଟି ଦେବ, 56 କୋଟି ଜୀବ, ସମସ୍ତିଙ୍କର ଆୟୁଷ ଅଛି। ଆଉ ଅଚ୍ୟୁତାନନ୍ଦ ସାରା ଜଗତର ବା 21 ବ୍ରହ୍ମାଣ୍ଡ ଯିଏ ଲେଖିଛନ୍ତି ନା, ସେ ଏମିତିକି କୀଟ, ତରୁ, ତୃଣ, ପତଙ୍ଗକୁ ବି ଛାଡ଼ି ନାହାନ୍ତି, ସମସ୍ତିଙ୍କ ନାଁ ଲିଷ୍ଟରେ ରଖିଛନ୍ତି, କାହାକୁ ସେ ବାଦ ଦେଇନାହାନ୍ତି। କିନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିବା ସେ ସବୁ ଯୁଗାନ୍ତରରୁ ଲେଖାଯାଇଛି। ସେଇଭଳି ସନ୍ଥ କବି ଭୀମ ଭୋଇ, ତାଙ୍କ ଜୀବନୀ ବିଷୟରେ ଲେଖା ଅଛି। ପ୍ରଭୁ ତାଙ୍କୁ ସାନ୍ନିଧ୍ୟ ଦେଇଥିଲେ। ସିଏ ହେଉଛନ୍ତି ଦ୍ୱାପର ଯୁଗର ରାଧା। ସିଏ ଥିଲେ ଜାତିରେ କନ୍ଧ, ନେତ୍ର ମାନେ ଅନ୍ଧ ଥିଲା। ସିଏ ପ୍ରଭୁ ତାଙ୍କୁ ବର ଦେଇଥିଲେ ବା ସାନ୍ନିଧ୍ୟ ଦେଇଥିଲେ। ସେ ଭଜନ ପ୍ରଭୁଙ୍କର ପ୍ରଚାର କରିଲେ, ଅଲେଖ ମହିମା ପ୍ରଚାର କଲେ। କିନ୍ତୁ ପ୍ରଚାର ଆଉ ପ୍ରସାର କେମିତି ହେବ? ଚାରିଜଣ ବ୍ରାହ୍ମଣ ଚାରି ଦିଗରେ ବସିଲେ, ଚାରି କୋଣରେ ବସିକି ସନ୍ଥକବି ଭୀମ ଭୋଇ ମଧ୍ୟମରେ ବସିକି ଯିଏ ରାଧା ସ୍ୱରୂପା ପୁରୁଷ ଅଙ୍ଗରେ ଜନ୍ମ ନେଲେ, ସେ ସବୁ ଡାକିଲେ। ଇଏ ଚାରି ବ୍ରାହ୍ମଣ ବସିକି ଲେଖିଲେ ତାଙ୍କର ଗୁରୁ ରୂପରେ, ସେଇ ବ୍ରାହ୍ମଣଙ୍କର ଗୁରୁ ରୂପରେ। ଇଏ ମାନେ କନ୍ଧ ଘରେ ଜନ୍ମ ହେଇଥିଲେ, କିନ୍ତୁ ବ୍ରାହ୍ମଣମାନେ ତାଙ୍କର ଯେଉଁ ଚାରି ବ୍ରାହ୍ମଣକୁ ପ୍ରଭୁଙ୍କର ଆଜ୍ଞା ହେଲା, ସେ ଆସିକି ତାଙ୍କର ସେ ଭଜନ କୀର୍ତ୍ତନ ଜଣାଣ ଲେଖିଲେ। ସେଇ ଗୋଟି ଆଉ କିଛି ଅଲେଖା ରହିଛି, ଏଇ ଅନନ୍ତ ଯୁଗରେ ପ୍ରକାଶ ହେବ। ଆଉ ଏଇଠି ଏକାକ୍ଷର ମନ୍ତ୍ର ପୁନର୍ବାର ଆଉ ଥରେ ନୂତନ କରି ପିଢ଼ି ରହିବ। କାରଣ ଯେଉଁ ଓଙ୍କାର ଶବ୍ଦ ଏକାକ୍ଷର ବ୍ରହ୍ମ ସ୍ୱରୂପ ଅଚ୍ୟୁତାନନ୍ଦ ନିଜେ କହିଛନ୍ତି ଥିଲା, ସେଇ ଓଙ୍କାର ଶବ୍ଦ ବା ଯେଉଁ ମନ୍ଦିର ମଠ ଯାହା ଥିଲା ସବୁ ଏଇ କଳି ଯୁଗେ କଳୁଷିତ ହୋଇ କଳଙ୍କିତ ଲୋକ ସବୁ ନଷ୍ଟ ଭ୍ରଷ୍ଟ କରିଦେଲେ, ଛୁଆଁ ଛୁତି ମାରା ସବୁ ରହିଗଲା। ସେଥିପାଇଁ ସବୁ ରସାତଳକୁ ଚାଲିଗଲା। ଦିଅଁ ଦେବତା ସବୁ ସ୍ୱର୍ଗକୁ ଉଠିଗଲେ, କେହି ଆଉ ରହିଲେନି। ସବୁ ଅସୁସ୍ଥତା ଅନୁଭବ କଲେ ସବୁ ଦେବତାମାନେ। ତେଣୁ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ସେ ପୁନର୍ବାର ଆସିବେ, କଳଙ୍କିତ ଏ ବ୍ରହ୍ମାଣ୍ଡକୁ ଆଉ ଥରେ ପୁନର୍ଜୀବନ ଦେବେ। ସେଥିପାଇଁ ସନ୍ଥ କବି ଭୀମ ଭୋଇ ତାଙ୍କର ସ୍ତୁତି ଚିନ୍ତାମଣିରେ ମଧ୍ୟ ଲେଖିଛନ୍ତି ଅନନ୍ତ ଯୁଗର କଥା, ଅନନ୍ତ ଯୁଗର ଲୀଳା ଆଉ ଖେଳା। ଅଚ୍ୟୁତାନନ୍ଦ ବି ଶେଷ ବେଳକୁ ତାଙ୍କର ତ ମାଳିକା ମାଳ ମାଳ, ସେ ତାହାର ମଧ୍ୟ ଆଦ୍ୟ ଅନ୍ତ କେତେ ଅଛି ଆମକୁ ଜ୍ଞାତ ନାହିଁ। କିନ୍ତୁ ଗୋଟେ କଥା ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ ଓଙ୍କାର ଶବ୍ଦ ଅନନ୍ତ ହେଲେ, ଅନନ୍ତ ଉପରେ ଅଧମାତ୍ରା ଦେଲେ, ଅଧମାତ୍ରା ପରେ ବିନ୍ଦୁ ଶୋଭିତ, ପରେ ବାବୁ ଅନାଦି ସ୍ଥିତ, ଅନାଦି କି ବାବୁ ଅନାଦି କହି, ଏଥି ଉପରକୁ ପଦାର୍ଥ ନାହିଁ, ଏଥି ଉପରକୁ ଯିଏ କହିବ, ଅଚ୍ୟୁତାନନ୍ଦ ତା ପାଦ ସେବିବ। ତାହେଲେ ଉମତି ଅକ୍ଷର ଅନନ୍ତ ହେଲେ, ଅନନ୍ତ ଉପରେ ଅଧମାତ୍ରା ଦେଲେ, ଅଧମାତ୍ରା ପରେ ବିନ୍ଦୁ ଶୋଭିତ, ବିନ୍ଦୁ ପରେ ବାବୁ ଅନାଦି ସ୍ଥିତ, ଅନାଦି କି ବାବୁ ଅନାଦି କହି, ଏଥି ଉପରକୁ ପଦାର୍ଥ ନାହିଁ, ଏଥି ଉପରକୁ ଯିଏ କହିବ ଅଚ୍ୟୁତାନନ୍ଦ ତା ପାଦ ସେବିବ। ତାପରେ ମଧ୍ୟ ଲେଖିଛନ୍ତି, କଳି ଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବ ରାଜା। ଅନାଦି ହେବେ କେତେବେଳେ ନା ଯେତେବେଳେ ଅ ଅକ୍ଷର ବା ଅନନ୍ତ ଯୁଗ ଆସିବ, ସେତେବେଳେ ସବୁ ଅର ଚାପ୍ଟର ଚାଲିବ, ଅ ଲେଖା ଯେତିକ ସବୁ ବାହାରିବ, ସବୁ ଏକାକ୍ଷର ମନ୍ତ୍ର ଆଉ ଥରେ ନୂଆ କରି ଗଢ଼ା ହେବ, ସନାତନ ଧର୍ମ ପ୍ରକାଶ ହେବ। ଗଲା ନା ନାରାୟଣ ଆସିଥିଲେ ସତ୍ୟରେ, ତ୍ରେତୟାରେ ରାମ ଆସିଲେ, ଦ୍ୱାପରେ କୃଷ୍ଣ ଆସିଲେ। ଏମାନଙ୍କର ପ୍ରଭୁଙ୍କର ଯେଉଁ ନାମକୁ ଏଇ ମାନବମାନେ ଲୀଳା ଖେଳା କରିକି ତାଙ୍କୁ ସବୁ କ'ଣ କଲେ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ, ଏମିତି ସେମିତି ଇଆଡ଼େ ସିଆଡ଼େ ଅନେଇକି ସବୁ ବାଚୁଳିତ ହେଲେ। ହଁ, ସେଥିପାଇଁକା ଲୀଳା ଅଙ୍ଗ, ଲୟାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ ଏଇ ଟାଇପ୍ର ଚାରି ଅଙ୍ଗ ରହିଗଲେ, ସବୁ ନଷ୍ଟ ଭ୍ରଷ୍ଟ ହେଇଗଲା। ତେଣୁ ଆଉ ଥରେ ପ୍ରଭୁ ଆସିବେ। ଅଚ୍ୟୁତାନନ୍ଦ ତାଙ୍କର ମାଳିକାର ଶେଷ ଆଡ଼କୁ ବି ଲେଖିଛନ୍ତି, ପ୍ରକାଶ ପାଇବ, ଅପେକ୍ଷା କରନ୍ତୁ, ପ୍ରକାଶ ହେବ। ଅନନ୍ତ ଯୁଗ 17ଠୁ 2017ଠୁ ଯେଉଁଟା ଚାଲିଲା, ଆକ୍ଚୁଆଲି ଠିକ୍ ଚାଲିଛି। କିନ୍ତୁ ଅଚ୍ୟୁତାନନ୍ଦ ଗୋଟେ କଥା କହିଲେ, କହିଲେ ହେ ପ୍ରଭୁ ଜଗତର ନାଥ ଜଗା କାଳିଆ, ମୁଁ ତୁମ ଦାସଙ୍କର ଦାସ। ତେଣୁ ଭାଇମାନେ ଚିନ୍ତା କରିବେ ସଦାବେଳେ। ଅଚ୍ୟୁତାନନ୍ଦ କହିଛନ୍ତି ମୁଁ ଦାସଙ୍କ ଦାସ, ଦାସାନୁ ଦାସ। ତାହେଲେ ପ୍ରଭୁ ଅଚ୍ୟୁତାନନ୍ଦ କାହାର ଦାସ? ତାଙ୍କର ଗୁରୁ କିଏ?
ତାଙ୍କ ଗୁରୁଙ୍କ ଦାସରୁ ଦାସ ମାନେ ଅଛି, ସବୁ ଜାଣିବେ। ଯିଏ ଅତୀତ ହେଇଯାଇଛି ଯାଇଛି, ବର୍ତ୍ତମାନ ଆଗକୁ ଯାହା ଆସିବ ସେଇ ଏକାକ୍ଷର ମନ୍ତ୍ର ପ୍ରକାଶ ପାଇବ। ଅଖଣ୍ଡ ଧୁନି ସେବେଠୁ ଲାଗିଛି, ସେବେଠୁ ଅଖଣ୍ଡ ଦୀପ ଲାଗିଛି, ତାହା ବି ମଧ୍ୟ ଆପଣମାନେ ଜାଣିପାରିବେ ଧୀରେ ଧୀରେ। କଳିଯୁଗରେ ବ୍ରାହ୍ମଣ ସତ୍ୟରେ ବ୍ରାହ୍ମଣ, ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ଯେଉଁ ପ୍ରଭୁ ଲେଖ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଶୂଦ୍ରମାନଙ୍କର ଯୁଗ ହେଉଛି କଳିଯୁଗ। ଆଉ ଏଠି ଯେଉଁ ଚାରି ଯୁଗର ଯେଉଁ ଅଜ୍ଞ ଲୋକ ରହିଗଲେ, ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇନାହାନ୍ତି, କା ମଣିଷ ଜନ୍ମଚକ୍ରରେ ପଡ଼ି ପଡ଼ି ଆସିଛନ୍ତି, ସେମାନେ ମଧ୍ୟ ଏଇଠି ଉଦ୍ଧାର ପାଇବେ। କିନ୍ତୁ କଳିଯୁଗଟା ସବୁ ଯୁଗ ଠାରୁ ଭଲ ଯୁଗ, କିନ୍ତୁ ଅନ୍ୟାୟ ଅନୀତି ହେଲା। କାରଣ ସତ୍ୟ ଯୁଗରେ ଯଦି ସତ୍ୟ ଥିଲା, ତାହେଲେ ଗୋଟେ ପାଦ ସତ୍ୟ କଟିଲା କାହିଁକି? ତ୍ରେତୟାରେ କାହିଁକି କଟିଲା? ଦ୍ୱାପରରେ କାହିଁକି କଟିଲା? କିନ୍ତୁ କଳି ତ କାଦୁଅ, କାଦୁଅରେ ପଶିଲା ମାନେ ହିଁ କାଦୁଅ ହବ, ଆଉ ସେଠି ନାହିଁ। ତାହେଲେ କଳିରେ କଟିଥିଲେ କିନ୍ତୁ ଆମେ କିଛି ଆଖି ଦେଖେଇକି ବା ହାତ ଦେଖେଇକି କହିଥାନ୍ତେ ନାଇଁ, କଳି ଯୁଗଟାରେ ହିଁ କଟିଲା। ନା, ସତ୍ୟରୁ କଟିଛି, ତ୍ରେତୟାରେ କଟିଛି, ଦ୍ୱାପରରେ କଟିଛି, କଳିରେ ମଧ୍ୟ କଟିଛି। କିନ୍ତୁ କଳିରେ କଟିକିରି ପୁଣି କାଟିକିରି ଆଉ ଥରେ ପୁନର୍ବାର ନିର୍ମାଣ ହେବ ବା ରୋପଣ ହେବ। ଏଇଠି ସତ୍ୟ ପ୍ରକାଶ ପାଇବ, ସନାତନ ଧର୍ମ ପ୍ରକାଶିତ ହେବ। ପୁଣି ଠ ଠ ଠ ତିନି ଠ ହେବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ ଯାଇ ପଢ଼ିବା ଏକାକ୍ଷର ପାଠ। ଏଇଠୁ ଆଉଥରେ ପ୍ରକାଶ ହେବ। ନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକୀ ଶିରେ ବହି ଅଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ। ହଉ ଭାଇମାନେ, ରହୁଛି। ପରମୂର୍ତ୍ତିରେ ଜାଣିବେ, ଅନୁଭବ କରୁଥିବେ, ଅନୁଭବ ଚିତ୍ତେ ଜାଣିବେ ସବୁ। ଏବେ ସାରା ବିଶ୍ୱ କ'ଣ ସମସ୍ତେ ଏଇନା ଚୁପ୍ ହେଇଗଲେଣି, ସମସ୍ତେ ଚୁପ୍ ହେଇଯିବେ। ଆଉ ଯେଉଁମାନେ ସବୁ ପଦାକୁ ବାହାରିଛନ୍ତି, କିନ୍ତୁ ଶାସ୍ତ୍ର କହିଛି ଦୌଡ଼ୁଛି ଯେଉଁ ବଳଦ ତା ଗାଣ୍ଡିରେ ପାହାର। କିନ୍ତୁ ଏବେ ସବୁ ଯିଏ ଆଗକୁ ବାହାରିବେନି, ବେଷ୍ଟେନ୍ଥ ପିଲା, ସେମାନଙ୍କୁ ଆଗ ସିଲେକ୍ସନ୍ କରିବାକୁ ପଡ଼ିବ। ଆଉ ସେମାନେ ଯେତେବେଳେ ସିଲେକ୍ସନ୍ ହେବେନି, ତାଙ୍କୁ ପରୀକ୍ଷା କରିବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଏକ ନମ୍ବର ପିଲା ହେବ, ତଥାପି ତାଙ୍କର ହୃଦୟ ଧଡ଼ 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 ଏଇଭଳି ହେଉଥିବ। କାହିଁକି ହେଉଥିବ ନା, ଯାହାଟି ଯେ ପ୍ରକୃତରେ ପାଠ ଅଧ୍ୟୟନ କରିନଥିବ, ଗ୍ରେଡ଼େସନ୍ ନଥିବ, ମେରିଟରେ ନଥିବ, କପି କରୁଥିବେ, ସେମାନେ ଫେଲ୍ ହେବେ। ଆଉ ପରୀକ୍ଷା ହଲ୍କୁ ଯିବା ବେଳକୁ ଆଗ ପଛ ଅନଉଥିବେ, କ'ଣ କରିବି ନା। ଏଠି କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ, କ୍ଷମା ନାହିଁ।